ତ ବର୍ତ୍ତମାନ ସୋସିଆଲ ମିଡିଆରେ ଚାଲିଛି କ'ଣ?
କି ତମେ ଭଡୁଆ ବୋଲି।
ବା ଦାଢ଼ି ଗୁରା ଯୋଉ ରଖୁଛୁ, ଛପରି ମାଳି ସେଇ ଲୋକ ରଖନ୍ତି।
ମନ୍ମଥ ରାଉତରାୟ ଗୋଟେ ଛତରଖିଆ।
ମାନେ ୟୁଟ୍ୟୁବ ଖୋଲିଲା ବେଳକୁ ଗୋଟିଏ ଜିନିଷର କଣ୍ଟ୍ରୋଭର୍ସି ବହୁତ ଜୋର ମାତି ଚାଲିଛି। ଭୁବନେଶ୍ୱର ମୁଣ୍ଡା, ପୁତୁଲ, ଯାହାକୁ କି ଭୁବନେଶ୍ୱର ମୁଣ୍ଡା କହିଥିଲା କି ଇନଷ୍ଟାଗ୍ରାମର ଗୁଣ୍ଡା, ଆଉ ତା ସାଙ୍ଗରେ ଭୁବନେଶ୍ୱର ମୁଣ୍ଡାର ଭାଇ, ତିନି ଜଣଙ୍କ ଭିତରେ ଚାଲିଛି ଜୋରଦାର କଣ୍ଟ୍ରୋଭର୍ସି। ତ କାହିଁକି ହେଇଛି ଏ କଣ୍ଟ୍ରୋଭର୍ସି, କିଏ ତାର ମୂଳ କାରଣ? ଆମେ ତ ଜାଣିଛେ ଭାଇ, ମୁଁ କଟକ ଟୋକା, ଭୁଲ ବାହାର କରିବାରେ ପୁରା ଉସ୍ତାଦ। ଚାଲନ୍ତୁ ଡିସ୍କସନ କରିବା ପୁରା ୱାନ୍ ବାଇ ୱାନ୍, ପ୍ରୁଫ ସାଙ୍ଗରେ, ତାଙ୍କ ଭିଡିଓର ଫୁଟେଜ ସହ ପୁରା ଡିସ୍କସନ କରିବା କାହାର ଏଠି ଭୁଲ ରହିଛି। ଭୁବନେଶ୍ୱର ମୁଣ୍ଡାର ଭୁଲ ନା ଭାଇ ପୁତୁଲର ଭୁଲ ନା ଭାଇ ଭୁବନେଶ୍ୱର ମୁଣ୍ଡା ଭାଇର ଭୁଲ? ତ ଚାଲନ୍ତୁ ଭାଇ, ଆପଣ ଭାଇ କାହାର ଡକା ସେଥିପାଇଁ ସେ ଭିଡିଓ ସ୍କାନ ମୁଁ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, ରୋଲ କୁଣ୍ଡା ରୁଟ। ମୁଁ ବି ତୁମ ପୁଣି ଥରେ ଭିଡ଼ିଓ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଜାଣିଥିବେ, ଭୁବନେଶ୍ୱର ମୁଣ୍ଡା ଗୋଟେ ଭିଡ଼ିଓ କରିଥିଲା, ଯେଉଁଥିରେ ସେ ରୋଷ୍ଟ ମାରିଥିଲା ପୁତୁଲ ଆଉ ଦି ଜଣଙ୍କୁ, ଗୋଟେ ପୁରୀର ଲୋକ ଆଉ ଜଣଙ୍କୁ ମୁଁ ଭାଇ ଜାଣିନି। ତ ତିନି ଜଣଙ୍କ ଉପରେ ରୋଷ୍ଟ ମାରିଥିଲା, ଯୋଉଟାକି ସେ ଲେଖିଥିଲା ତା ଥମ୍ବନେଲରେ କି ଇନଷ୍ଟାଗ୍ରାମର ଗୁଣ୍ଡା। ବାକି ସେ ଭିଡ଼ିଓରେ ଏଇ ଯୋଉ ପୁତୁଲକୁ କ'ଣ କହିଥିଲା, ଫାଷ୍ଟ ଆପଣ ଦେଖନ୍ତୁ।
हमारा एंट्री ग्राउंड में तब होता है।
ଯାହା କୁହ ଭାଇ, ଏ ନାଲିଆ ସାର୍ଟକୁ ନାଲିଆ ଜୋତା ପିନ୍ଧିକି ପୁରା ଛପରି ଲାଗୁଛ।
ତ ଫାଷ୍ଟ ଟାର୍ଗେଟ ଭୁବନେଶ୍ୱର ମୁଣ୍ଡା କଲା କି ନାଲିଆ ଜୋତାରେ ନାଲିଆ ସାର୍ଟ, ଭାଇ ପୁରା ଛପରି ଲାଗୁଛି। ଏଇ ୱାର୍ଡଟା ଚଳିବ, ଏଇ ୱାର୍ଡକୁ ଏତେ ଆମେ ବଡ଼ ଆକାରରେ ନେଇପାରିବାନି। ସେକେଣ୍ଡ ଲାଇନଟା ଦେଖିବା। ସେକେଣ୍ଡ ଲାଇନ ଯୋଉଠି ଭୁବନେଶ୍ୱର ମୁଣ୍ଡା କହିଥିଲା,
ଏଇସବୁ ଭିଡ଼ିଓସ୍ କରିକି କି ତମେ ଭଡୁଆ ବୋଲି।
ଭଡୁଆ ୱାର୍ଡ, ଏଇ ଭଡୁଆ ୱାର୍ଡଟା ତୁ ଯୋଉ କହିଲୁ ଭାଇ, ଏଇଟା କହିବାର କେତେ ଦୂର ଠିକ ଥିଲା, କେତେ ଦୂର ଭୁଲ ଥିଲା? ତ ଏଠି ତ ତତେ ସେ ନା ତୋ ଭିତରେ ସେମାନେ ଭିଡ଼ିଓ କରିଛନ୍ତି, ନା ତତେ ସେମାନେ ଜାଣିଛନ୍ତି, ନା ତତେ ନେଇକି ସେମାନେ କିଛି ବି ଭିଡ଼ିଓ କରିଛନ୍ତି। ତ ତୁ ତାଙ୍କୁ ଯଦି ଭିଡ଼ିଓରେ ରୋଷ୍ଟ ମାରିଲୁ, ତ ତାଙ୍କୁ ଏମିତି କହିବା କଥା କି ଭାଇ ବେକାର ଲାଗୁଛନ୍ତି, ଖରାପ ଲାଗୁଛନ୍ତି, ବକବାସ ଲାଗୁଛନ୍ତି। ସେସବୁ ୱାର୍ଡ ଯାଇ ଠିକ ଥିଲା। ଛତରଖିଆ,
ଯୋଉ ଛତରଖିଆ ଲାଇନ୍ସ ବନଉଛ,
ଭଡୁଆ, ଏସବୁ ୱାର୍ଡ ତୋର କହିବାର ମାନେ କ'ଣ ଥିଲା ଭାଇ, ମତେ ଟିକେ ଜଣେଇବୁ ତୋର ରିପ୍ଲାଏ ଭିଡ଼ିଓରେ।
କି ତମେ ଭଡୁଆ ବୋଲି।
ଏବେ ଆସିବା ପୁତୁଲ। ପୁତୁଲ ଯାହାକୁ ରିପ୍ଲାଏ ଦେବା ପାଇଁ ଯାଇକି ଭିଡ଼ିଓ ବନେଇଲା, ଆଉ ସେଥିରେ ସେ କହିଲା ଦାଢ଼ି ରଖିଛୁ, ମାଳିସାହିର ଲୋକ ଭଳିଆ ଦେଖାଯାଉଛୁ।
ବା ଦାଢ଼ି ଗୁରା ଯୋଉ ରଖୁଛୁ, ଛପରି ମାଳି ସେଇ ଲୋକ ରଖନ୍ତି।
ସେ ପର୍ଯ୍ୟନ୍ତ ଠିକ ଥିଲା, ମ୍ୟାନେଜ କରିହେବ। ହଁ, ତତେ ସିଏ କହିଲା, ତୁ ତାକୁ କହିଲୁ, ଠିକ ଅଛି, ଓକେ। ପ୍ରୋବ୍ଲେମ ଆସିଲା ଏଇଠି ଭୁଲ, ଯୋଉଟା ମୁଁ କହିଥିଲି କାହାର ସବୁଠୁ ବେଶୀ ଭୁଲ, ତ ମୁଁ କହିବି ଏଇଠି ପୁତୁଲର ହେଉଛି ସବୁଠୁ ବେଶୀ ଭୁଲ। କାହିଁକି ନା ଭାଇ, ତତେ ତ ସିଏ କହିଲା, ତୁ ତାକୁ ନେଇକି ଭିଡ଼ିଓର ରିପ୍ଲାଏ ଦେଲୁ। ତାକୁ କହିଥାନ୍ତୁ ତୁ ମାଳିସାରେ ଇଏ କରୁଛୁ, ସିଏ କରୁଛୁ, ଯାହା ନାହିଁ ତାହା XYZ ତୁ କିଛି କହିପାରିଥାନ୍ତୁ। କିନ୍ତୁ ତୁ ଏଠି ମଝିରେ ଟାଣିଲୁ କାହାକୁ? ମାନେ ଭୁବନେଶ୍ୱର ମୁଣ୍ଡାର ଭାଇକୁ, ମାନେ ତୁଷାରର ଭାଇକୁ ତୁ ଭିଡ଼ିଲୁ।
ତୁ ଆଉ ତୋ ଭାଇ ବି ଯାହା ବଡ ଯୋଉ କହିଛୁ କଣ, ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହଉଛି କଂଗ୍ରେସ ଲିଡର।
ସିଏ ଭାଇ କୋଉ ନେତା, କୋଉଠି କାମ କରେ?
କଂଗ୍ରେସ ଲିଡର ତୁ କ୍ରିମିନାଲ ନୁହେଁ ପୋଷିଛ।
ଦି ଭାଇ ଯାକ ମାଳିସାହିର ଦେଖାଯାଉଛ, ମାନେ ତମମାନଙ୍କ ଘରେ ଖାଇବାକୁ ନାହିଁ।
ବା ଖାଇବାକୁ ନେଇ ତମର ମାଳି ଛୁଆ ଭଳିଆ ଦେଖାଉଛ, ରୋଡ କରିଛ
ଏସବୁ ୱାର୍ଡ ତୋର ଭାଇ କହିବାର କ'ଣ ଦରକାର ଥିଲା ମୁଁ ଜାଣିପାରିଲିନି। ତତେ ଯଦି ଭୁବନେଶ୍ୱର ମୁଣ୍ଡା ତତେ ନେଇ ଭିଡ଼ିଓ କଲା, ତାହେଲେ ତୁ ତାକୁ ହିଁ ରିପ୍ଲାଏ ଦେଇଥାନ୍ତୁ, ତାକୁ ନେଇକି ଭଲା ବୁରା କହିଥାନ୍ତୁ। ତୁ ତା ଭାଇକୁ ଟାଣିଲୁ କାହିଁକି? ସେଇଟା ହେଉଛି ତୋର ସବୁଠୁ ବଡ଼ ଭୁଲ। ଛାଡ଼, ନେକ୍ସଟକୁ ଯିବା। ଯେତେବେଳେ ଆକୁ ରିପ୍ଲାଏ ଦେବା ପାଇଁ ଭୁବନେଶ୍ୱର ମୁଣ୍ଡାର ଭାଇ ଭିଡ଼ିଓ କଲା, ତ ସେଠି ସିଏ କ'ଣ କହିଲେ ଶୁଣିବା।
ଆରେ ବାବୁ, ତୁ ମନ୍ମଥ ରାଉତରାୟକୁ ଝିଅ ଯୋଗାଇବା ଲୋକ।
ତ ସେଇ ଭାଇ ଜଣକ ବି ସେଇ ସେମ୍ ଜିନିଷ କଲେ, ଯୋଉ ଜିନିଷଟା କି ପୁତୁଲ କରିଥିଲା।
ମୁଁ ମନ୍ମଥ ରାଉତରାୟକୁ ଡ୍ରାଇଭର କହିଥିଲି।
ଆରେ ଭାଇ, ତମକୁ ପୁତୁଲ କହିଲା, ତମେ ବି ପୁତୁଲକୁ ରିପ୍ଲାଏ ଦେବାର ଥିଲା, କିନ୍ତୁ ତମେ ଆଉ ଜଣେ ରାଜନେତାକୁ ସେଠି ଭିଡ଼ିଲ।
ମନ୍ମଥ ରାଉତର ଔକାତ କିଛି ନାହିଁ।
ମନ୍ମଥ ରାଉତରାୟ ଜାଣିଥିବେ, ସୁର ରାଉତରାୟଙ୍କର ପୁଅ। ତାକୁ ଏଠି ସେଠି ବହୁତ ହି ଖରାପରେ କହିଛନ୍ତି ଭାଇ, ଛତରଖିଆ ୱାର୍ଡ ଲଗେଇଛନ୍ତି।
ମନ୍ମଥ ରାଉତରାୟ ଗୋଟେ ଛତରଖିଆ।
ମନ୍ମଥ ରାଉତରାୟର କିଛି ଔକାତ ନାହିଁ। ମନ୍ମଥ ରାଉତରାୟକୁ ଏଇ ପୁତୁଲ ଗୋଟେ ଝିଅ ଯୋଗାଉଛି। ଆରେ ଭାଇ, କ'ଣ ଚାଲିଛି ଏଠି? ତମକୁ ସେ କହିଲା, ତମେ ତାକୁ କୁହ ନା, ତମେ ଆଉ କାହାକୁ କାହିଁ ତା ଭିତରେ ଭିଡୁଛ? ମାନେ ଯଦି କୁକୁର କାମୁଡ଼ିଲା ତମକୁ, ତାମାନେ ତମେ ବି ତ ସେଇ କୁକୁରକୁ କାମୁଡ଼ି ଦେଲ ନା। ତ ତମ ଭିତରେ ପୁତୁଲ ଭିତରେ ଫରକ କ'ଣ ରହିଲା? ତ ଏଠି ପ୍ରୋବ୍ଲେମ ରହିଲା ସବୁଠୁ ବେଶୀ ପୁତୁଲର। ଯଦି ତୋତେ ଭୁବନେଶ୍ୱର ମୁଣ୍ଡା ରୋଷ୍ଟ କଲା, ତ ତତେ ଭୁବନେଶ୍ୱର ମୁଣ୍ଡାକୁ ରିପ୍ଲାଏ ଦେବାର ଥିଲା। ତାକୁ କହିବାର ମାନେ ନୁହଁ କି ତା ଫ୍ୟାମିଲିର ଲୋକଙ୍କୁ ତୁ ଉଠେଇକି କହିବୁ। କାହିଁକିନା ସିଏ ଯୋଉ ଭିଡ଼ିଓରେ ଯାହା ତା ନିଜ ଭାଇ କଥା କହିଥିଲା, ତ ସେ ଭିଡ଼ିଓ ଅଲଗା ଭିଡ଼ିଓ ଥିଲା।
ସେ ସେଇ ରୋଷ୍ଟ ଭିଡ଼ିଓରେ ତା ଭାଇ କଥା ଉଠେଇ ନଥିଲା। ତ ତତେ ଯଦି ତାର ରିପ୍ଲାଏ ଦେବାର ଥିଲା, ତ ତତେ ତାକୁ ଟାର୍ଗେଟ କରିବାର ଥିଲା, ନା କି ତା ଭାଇକୁ, ତାଙ୍କ ଫ୍ୟାମିଲିର କୌଣସି ମେମ୍ବରକୁ। ସବୁ ଜିନିଷ ସରିଲା ପରେ ମିଡ଼ିଆରେ ଆସିକି ପୁଣି ପୁତୁଲା ଆଉ ଗୋଟେ କାଉଣ୍ଟର ଆଟାକ୍ କରିଛି ଆଉ କହିଛି ଭାଇ
ସାମ୍ନାରେ ପାଇବେ, ଯଦି ଏକୁଟିଆ ଅଛ ତାକୁ ଠିଆ ଫୋପାଡ଼ି ଦେବି ମୁଁ।
କି ଭୁବନେଶ୍ୱର ଉପରେ ଠିଆ ହେଇଛି, ଭୁବନେଶ୍ୱରରେ ମୁଁ ଲାଇଭ୍ କରୁଛି, କ'ଣ ତୁ କରିବୁ ଦେଖା,
ତା ପାଇକ ଟୋକା, ମୁଁ କଣ୍ଡାଏ ଟୋକା।
କରିକି ଦେଖା, ଫାଡ଼ି ଦେବି, କାଟି ଦେବି। ଆରେ ଭାଇ, ଇଏ କ'ଣ? ଆଉ ଏଇଟା କହିବାର ରିଜନ୍ ଏଇଆ କି ଭୁବନେଶ୍ୱର ମୁଣ୍ଡାର ଭାଇ ଯେତେବେଳେ ଭିଡ଼ିଓ କରିଥିଲେ, ତ ସେଠି ସେ କହିଥିଲେ କି ଭାଇ, ତୁ ଭୁବନେଶ୍ୱର ମାଟି ମାଡ଼ିକି ଦେଖା, ଭୁବନେଶ୍ୱର ଏରିଆକୁ ତୁ ଆସିକି ଦେଖା, ତୁ ଜଟଣୀ ଏରିଆକୁ ଆସିକି ଦେଖା। କେତେ କଥା ତାକୁ ସେଠି ସେ କହିଥିଲେ, ଯାହାଫଳରେ କି ସେ ନିଜେ ପୁତୁଲ ଆସିକି ଭୁବନେଶ୍ୱର ଉପରେ ବୁଲିକି ଗଲେ।
ଅଛି ଭୁବନେଶ୍ୱର।
ତ ଆମ ରାଜନେତା ମାନେ କୋଉ ଟାଇପ୍ର ହବା କଥା, ରାଜନେତା ସାଙ୍ଗରେ କାମ କରୁଥିବା କର୍ମୀମାନେ କୋଉ ଟାଇପ୍ର ହବା କଥା, ତାଙ୍କ କଥାବାର୍ତ୍ତା ଶୈଳୀ କ'ଣ ହବା କଥା, କିନ୍ତୁ ସେମାନଙ୍କ ସଂସ୍ପର୍ଶରେ କୋଉ ଟାଇପ୍ର ଲୋକ ସବୁ ଅଛନ୍ତି, ଏଇଟା ଭାଇ ଆମମାନଙ୍କର ଆଖି ଖୋଲିବା ପାଇଁ ଏସବୁ ଭିଡ଼ିଓ ଥିଲା। ତ ତାଙ୍କ କଥାବାର୍ତ୍ତା ଦେଖ, ତାଙ୍କ ୱେ ଅଫ୍ ଟକିଂ ଦେଖ, ସେମାନେ କେମିତି ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, କେମିତି ଓପନ୍ ଧମକ ଦେଉଛନ୍ତି ସୋସିଆଲ ମିଡ଼ିଆରେ ଆସିକି। ତ ଏସବୁ କ'ଣ ଚାଲିଛି? ଜଣେ ରାଜନେତା କେମିତି ହବା କଥା? ତ ତମକୁ ଯଦି ସାମ୍ନା ବାଲା କିଛି କହୁଛି, ତ ତମେ ତାର ରିଆକ୍ଟ କରିକି ସୋସିଆଲ ମିଡ଼ିଆ ଉପରେ ଏମିତି ତାର ଟାର୍ଗେଟ କରିବ? ତମେ ତା ନାଁରେ କେସ୍ ଦେଇପାରିଥାନ୍ତ, ତମେ ତା ପାଖକୁ ଯାଇକି ମୁକାବିଲା କରିପାରିଥାନ୍ତ, ସାମ୍ନାସାମ୍ନି କୋଶ୍ଚିନ୍ କରିଥାନ୍ତ, ବହୁତ ବେଟର ହେଇଥାନ୍ତା, ନା କି ତମେ ସୋସିଆଲ ମିଡ଼ିଆରେ ଆସିକି ଏମିତି ଓପନ୍ ଧମକ ଦବ, ଭାଇ ତୋ ଗାଡ଼ି ନମ୍ବର ମୁଁ ଜାଣିଦେଲି, ଇଏ ସିଏ କରିଦେଲି। ଭାଇ, ଏଇଟା କ'ଣ ଥିଲା? ଆଉ ଯିଏ ଆ ଭିତରେ ଚାପି ହେଇଯାଉଛି, ଯିଏ ଭଦର ମୁଖା ପିନ୍ଧିକି ଅଭଦ୍ର ତା ଚେହେରା ପଛରେ ଲୁଚିକି ରହୁଛି, ତ ସେ ଜଣକ ହେଉଛନ୍ତି ଭାଇ ତୁଷାର ଭୁବନେଶ୍ୱର ମୁଣ୍ଡା। ରିଜିନ୍ କହୁଛି, ଯେତେବେଳେ ତାର ଏଇ ଭିଡ଼ିଓଟା ଷ୍ଟାର୍ଟିଂ କଲା, ଭିଡ଼ିଓ ଷ୍ଟାର୍ଟିଂରେ ସିଏ ଗୋଟେ ଆପ୍କୁ ପ୍ରମୋଟ୍ କରୁଛି, ଗୋଟେ ଗେମିଂ ଆପ୍, ମାନେ ଯାହାକୁ କି ଖେଳିକି କେତେ ଜଣଙ୍କର ଜୀବନ ଯାଉଛି, କେତେ ଜଣଙ୍କର ପଇସା ଲସ୍ ହେଉଛି, କେତେ କିଏ ଡିପ୍ରେସନରେ ଯାଉଛନ୍ତି, ଘର ଛାଡ଼ି ପଳାଉଛନ୍ତି, କେତେ କ'ଣ କରୁଛନ୍ତି, ସେମିତିଆ ଗୋଟେ ଆପ୍କୁ ସେ ପ୍ରମୋଟ୍ କରୁଛି। ଆଉ ଭିଡ଼ିଓ ଷ୍ଟାର୍ଟିଂ କରୁ କରୁ ସେ କହୁଛି କ'ଣ ନା, ଆପଣମାନେ ଏଇ ଆପ୍ରେ ଗେମ୍ ଖେଳନ୍ତୁ ନାହିଁ।
ଏଇ ଭିଡ଼ିଓରେ ଯେଉଁ ବି ଗେମ୍ର ପ୍ରମୋସନ୍ସ କରିଛି, ସେଇଟା ଆପଣଙ୍କୁ ଖେଳିବା ଦରକାର ବି ନାହିଁ।
ଆରେ, ଯଦି ଡାଉନଲୋଡ୍ କରିବେ ନାହିଁ, ଗେମ୍ ଖେଳିବେ ନାହିଁ, ତାହେଲେ ତୁ ସେ ଜିନିଷକୁ ପ୍ରମୋଟ୍ କେମିତି କରୁଛୁ? ପୁଣି ସେ ଭିଡ଼ିଓରେ ଜଣଙ୍କ ନାଁ ନେଇ କହୁଛି, ଭାଇ ଆଙ୍କର ଗେମ୍ ଆପ୍,
ମୋ ପାଖେ ପ୍ରଣବର ସଫ୍ଟୱେୟାର ଅଛି,
ଆପଣମାନେ ଖେଳନ୍ତୁ, ଦେଖନ୍ତୁ କେତେ ସାରା ପିଲା ଖେଳିକି ପାଉଛନ୍ତି, ପ୍ରୁଫ୍ ଦେଖାଉଛୁ। ଆରେ ଭାଇ, ସେ ସବୁ ଫେକ୍ ଜିନିଷ।
ଆଣ୍ଡ ଆପଣମାନଙ୍କୁ ମୁଁ କିଛି ରିଭ୍ୟୁଜ୍ ଦେଖାଉଛି ଯେଉଁମାନେ ପଇସା ଜିତିଛନ୍ତି।
ସେ ସବୁ ଫେକ୍ ସ୍କ୍ରିନଶଟ୍ ସବୁ ଦିଆଯାଏ, ସୋସିଆଲ ମିଡ଼ିଆ ସାଇଟ୍ରେ ପକାଯାଏ, ପବ୍ଲିକ ଦେଖିକି ଆଟ୍ରାକ୍ସନ୍ ହେଇକି ତାଙ୍କ ପାଖକୁ ଆସିବେ, ତାଙ୍କ ଆପ୍କୁ ନେବେ ଆଉ ଖେଳିବେ। ତ ମୁଁ ଗୋଟିଏ କଥା କହିବି ଭାଇ, କାହିଁକି ତୁ ଏସବୁ ଜିନିଷକୁ ପ୍ରମୋଟ୍ କରୁଛୁ ଜାଣିପାରୁନି। ତ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି, ଏସବୁ ଜିନିଷ ସ୍ପନ୍ସରସିପ୍ ନେବା ବନ୍ଦ କର, ଏମିତି ଟାଇପ୍ର ଭିଡ଼ିଓ ଜମା ବି କରନା। ମୁଁ ଆଜିଠୁ ଗ୍ୟାରେଣ୍ଟି ଦେଇ କହୁଛି ଭାଇ, ଯେବେ ବି ସ୍ପନ୍ସରସିପ୍ ଆସିବ, ମୁଁ ଏସବୁ ଟାଇପ୍ର ସ୍ପନ୍ସରସିପ୍ କେବେ ବି ନେବିନି ଭାଇ, ଯେଉଁଥିରେ କି ମୋ ପବ୍ଲିକ ମାନଙ୍କର କି ମୋ ସାଙ୍ଗରେ ଯୋଡ଼ି ହେଇଥିବା ଲୋକମାନଙ୍କର କିଛି କ୍ଷତି ହେବ, ତ ମୁଁ ସେଇ ଟାଇପ୍ର ସ୍ପନ୍ସରସିପ୍ କେବେ ବି ନେବିନି। ଏବେ ଆପଣମାନଙ୍କର ଓପିନିଅନ୍ କ'ଣ? କାହାର ଏଠି ଆପଣଙ୍କୁ ଠିକ୍ ଲାଗୁଛି, କାହାର ଆପଣଙ୍କୁ ବେଶୀ ଭୁଲ ଲାଗୁଛି? ତ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦି ଦିଅନ୍ତୁ। ଆଉ ରିକ୍ୱେଷ୍ଟ କରିବି ପ୍ଲିଜ୍, ଯେତିକି ହେଇଗଲା ହେଇଗଲା, କଣ୍ଟ୍ରୋଭର୍ସି ବନ୍ଦ କର, ତମେ ତା ନାଁରେ କହିବା ବନ୍ଦ କର, ସିଏ ତମ ନାଁରେ କହିବା ବନ୍ଦ କର, ସବୁ ଜିନିଷ ବନ୍ଦ କରିକି ଭାଇ ପୁଣି ଭଲ ଭାବରେ ରୋଷ୍ଟ କରିବା ଭାଇ ଷ୍ଟାର୍ଟ କର। ମାନେ ଭୁବନେଶ୍ୱର ମୁଣ୍ଡା କହୁଛି। ଆଉ ଭାଇ, ତମେ ଯୋଉ ସୋସିଆଲ ମିଡ଼ିଆରେ ଯୋଉ ସମାଜ ସେବା କରୁଛ, ତ ତମେ ସେ ବାଟରେ ଆଗେଇ ଚାଲ। ବାକି 10,000 ସବସ୍କ୍ରାଇବର ହେବାକୁ ଆଉ ବହୁତ ହି କମ୍ ରହିଲା। ତ ପ୍ଲିଜ୍ ମୁଁ ସମସ୍ତେ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଏଭଳିଆ କଣ୍ଟେଣ୍ଟ କେବଳ ମୁଁ ହିଁ ଆଣି ଦେଉଛି, ତ ସେଥିପାଇଁ ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ପାଇବା ଦେବାକୁ ପଡ଼ିବ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିକି 10,000 ସବସ୍କ୍ରାଇବର କ୍ରସ୍ କରିଦିଅନ୍ତୁ। ତ ଦେଖା ନେକ୍ସଟ ଭିଡ଼ିଓରେ। ରୋଜ ଟାଟା, bye, love you, bye.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.